ତ ଭାଇ ଗାଇସ୍, ଫାଇନାଲ ଗାଇସ୍, ଯୋଉଟା ଟାଇମ୍ ହେଲା ଆମର 9:30। ଏଣ୍ଡ यार ଭାଇ, ପୁରା मतलब ହାଲତ ପୁରା ଖରାପ यार। I don't know, ସେଦିନ ଟ୍ୟାବଲେଟ୍ ନେଇଥିଲି, କିଛି ଅସର କଲାନି। ଆଉ ଥରେ ଯାଇଥିଲି, ଗୋଟେ ଦେଖିକି ଆଣିଲି। Yeah, hi, hello guys, welcome my new video. तो कैसे हो आप लोग? ସରି यार ଭାଇ, ହିନ୍ଦୀ ବାହାରି ଯାଉଛି ଆଜି, କାହିଁକିନା ତ 2-3 ଦିନ ହେଲା ଯୋଉଟାକି ଆମର ହିନ୍ଦୀରେ ଭିଡ଼ିଓ ତ ସେଥିଲାଗି। ତ ହାଇ ହ୍ୟାଲୋ ଗାଇସ୍, କେମିତି ସାହେବ କି ବହୁତ ବଢ଼ିଆ ଅଛି। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯିବ ଯୋଉଟାକି ବହୁତ ଜଲ୍ଦି 9:30 ବେଳେ ଆଉ ଛାତ ଉପରେ। ତ ଫାଇନାଲ୍ ଗାଇସ୍, ଏବେ ଯୋଉଟା ଯିବା ଭାଇ ୟାର, ଭୋକ ବି ବହୁତ ହେଲାଣି ଆଣ୍ଡ ଥଣ୍ଡାରେ ଗୋଟେ ନାକ ପୁରା ବନ୍ଦ ହେଇଛି, ଆଉ ଗୋଟେ ଛାଡ଼ିଲୁ ପାଣି ବାହାରିଛି ଏମିତି। ତ ଫିଲହାଲ ଗାଇସ୍, ଚାଲନ୍ତୁ ଯିବା ବିନା କରିକି। ବ୍ରସ୍ କରିନାହାନ୍ତି, ବ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ ଭୋକ ବି ବହୁତ ଜୋର ଲାଗିଲାଣି, ତ କିଛି ଗୋଟେ କରିବା। ତ ପ୍ରଥମେ ଚାଲନ୍ତୁ ବ୍ରସ୍ କରିଦେବା, କାମ ସବୁ କାନ୍ଧରେ ପକେଇ। ତ ହାଇ ଗାଇସ୍, ତ ଫାଇନାଲ୍ ଗାଇସ୍, ଯୋଉଟାକି ଆମେ ଆସିଥିଲୁ ଏବେ ଆମର ବ୍ରେକଫାଷ୍ଟ କରିବା ପାଇଁ, ଯୋଉଟା କିଛି ନେବା ପାଇଁ। ତ ବଡ଼ା ଏଥିରୁ ନେଇକି ଗଲୁ, ତ ଯୋଉଟା ରୁମ୍ରେ ଯାଇ ଖାଇବା। ଏଠି ଟ୍ରାଫିକ୍ ଦେଖିବା ତ କେତେ ଭାଇ ସାହେବ, ସକାଳୁ ଉଠୁ ଉଠୁ ଭାଇ ଟ୍ରାଫିକ୍ ହେଲାଣି। ମୋ ପାଇଁ ତ ସକାଳ, କିନ୍ତୁ ତାଙ୍କ ପାଇଁ ହେଲାଣି ଯୋଉଟାକି ଦିନର ମାନେ ଅଧାର ଅଧେ ଏମିତି ହେଇଗଲାଣି, କାହିଁକିନା ଟାଇମ୍ ହେଲାଣି ଯୋଉଟାକି 10:30, ସେଥିଲାଗି। ତ ଗାଇସ୍ ସାର୍, କେତେ ଟ୍ରାଫିକ୍ ଦେଖିବା ତ, ଏପଟେ ଦେଖିବା ତ, କାହିଁକିନା ହଉଥିଲା ଏପଟେ ରାଉଣ୍ଡ ତ ଏପଟେ ସବୁ କିଛି ଭାଙ୍ଗି ଭୁଙ୍ଗି ସବୁ ଚୁନା କରିସାରିଲେଣି, କାହିଁକିନା ମେଟ୍ରୋ ପାଇଁ ସବୁ କିଛି ରେଡ଼ି ହେଉଛି। ଏପଟରେ ଘରଟା ଥିଲା ତ ସବୁ ଭାଙ୍ଗି ଚୁନା। ଏଇଟା ହେଉଛି ଷ୍ଟେସନ ଭଳିଆ ହେବ ଏଇ ଜାଗାଟା, ଯୋଉଟାକି ଷ୍ଟେସନ କରିବେ ବୋଲି ଭାବ ସମସ୍ତେ ମାନେ ପ୍ଲାନ୍ ରଖୁଛନ୍ତି, ଯୋଉଟାକି ମେଟ୍ରୋରେ ଚଲୁଛି ଷ୍ଟେସନ ନୁହଁ, ବଡ଼ ଷ୍ଟେସନଟା ତା ଭିତରେ କରିଛନ୍ତି। ତ ଏଇ ଜାଗାରେ ହେବ ବୋଲି ସେଭଳି ପ୍ଲାନ୍ ଅଛି। ସେଥିଲାଗି ଯୋଉଟାକି ଟିକେ ଏଇ ଜାଗାଟା ଯୋଉଟାକି ରେଡ଼ି ହେବା ପାଇଁ ଟାଇମ୍ ଲାଗୁଛି। ଦେଖିପାରୁଛ ହେଇଗଲାଣି। ଆଉ ସବୁଆଡ଼େ ଯୋଉଟାକି ଯେଉଁ ପକ୍କାରେ ବନାନ୍ତିନି ଉପରକୁ ଉଠିଲା ଭଳିଆ ଟି ଭଳିଆ, ତ ସେଗୁଡ଼ା ସବୁ ବନେଇ ସାରିଲେଣି, କିନ୍ତୁ ଏପଟେ ଯେ ବନା ହେଇନି, କାହିଁକିନା ଏଇଟା ହେଉଛି ଭଲସେ ବନା ହେବ, ତ ସେଥିଲାଗି। तो फिलहाल छोड़ो यार, हम तो जाएंगे अभी रूम पे, बिना मस्त खाएंगे। ଫାଇନାଲ ଗାଇସ୍, ଯୋଉଟାକି ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଲେ। ଏଣ୍ଡ यार ଆମେ ଆଣିଛୁ ଦେଖିବା ତ ତିନିଟା ବରା ଏଣ୍ଡ यार ଏପଟେ ତା ପାଇଁ ଚଟନି। ତ ଫାଇନାଲ ଚାଲନ୍ତୁ यार ଖାଇବା, କାହିଁକିନା ମୋତେ ବହୁତ ସବୁ ଭୋକ ହେଲାଣି। ଖାଇସାରି ଗୋଟେ ଟ୍ୟାବଲେଟ୍ ଖାଇଦେଲେ ଟିକେ ଭଲ ଲାଗେ, କାହିଁକିନା ତ କାଲି ଭାଇ ଥଣ୍ଡା ହେଲା यार। କ'ଣ ପାଇଁ ଦେଖନି, ଏଇ ଫ୍ୟାନ୍ଟା ଚଲେଇଥିଲି ତ ମୁଁ କହିଲି ଏଇ ଫ୍ୟାନ୍ଟା ଚଲେଇଥିଲେ ଆଉ ମଶା ଫଶା କିଛି ବି ଆସିବେନି, କାହିଁକିନା ମୋତେ ଏଇଟା ପୁରା ଡାଇରେକ୍ଟଲି ପୁରା ହାୱା ଏତେ ଜୋର ଦବ ନା ଭାଇ, କାହିଁ କହୁଛି, ପୁରା ସବୁ କିଛି ଉଠିଯିବ ଏମିତି। ତ ସେଥିଲାଗି ଗୋଟେ ଦେଇଦେଇଥିଲି ଭାଇ। ସେପଟେ ଗୋଟେ ନାକ ବନ୍ଦ ହେଇଛି, ଆଉ ଗୋଟେ ନାକରୁ ବୋହୁଛି ପାଣି, ସେଥିଲାଗି। ସେ ଆଜି ଯୋଉଟାକି ମୋତେ ପେପର ଦେଇଛନ୍ତି, ସେଥିଲାଗି ଯୋଉଟା ଖାଇବି କେମିତି ଯୋଉଟା ମୁଁ ହିଁ ନିଜେ ଭାବିପାରୁନି। ତ ସେଥିଲାଗି ଯୋଉଟା ଦେଖିପାରୁଥିବ ଏଇଥିରେ ଦେଇଥିଲେ, ତ ଏଇଟା ମୁଡ଼ି ମାଡ଼ି ରଖିଦେଇଛି। ତ ଏମିତି ଏମିତି ବୁଡ଼େଇକି ଏମିତି, ତ ଏମିତି ଆମେ ବୁଡ଼େଇକି ଖାଇବା। ଓଇ ଭାଇ, ଏମିତି ତଳେ ବି ପଡ଼ିବ, ଏଇଟା କ'ଣ ଖାଇବୁ? ସବୁ ତ ଟାଣ ପେପର ୟାର। ତ କ'ଣ କରିବା, ଏମିତି ହିଁ ଦେଖିକି ଖାଇବାକୁ ପଡ଼ିବ ୟାର, କାହିଁକିନା ମତଲବ ଆଉ ସବୁ ଯୋଉ ଦିଅନ୍ତି ସେ ସବୁ ମାନେ ସିଲଭର ଫଏଲ୍ ନୁହଁ କି, ସେମିତି ଦିଅନ୍ତି, ତ ସେଥିରେ ଯୋଉଟା ଢାଳିକି ବି ଖାଇବ। ଏଥିରେ ତ ପେପରରେ ଢାଳି ଖାଇବ, ସବୁ ଓଦା ହେଇକି ଚିରି ହେଇଯିବ। ଭାଇ ଗାଇସ୍, ତ ଫାଇନାଲ ଗାଇସ୍, ଯୋଉଟା ଆମେ ତ ଖାଇ ଦେଇକି ପୁରା ଆମର ଫେଭରେଟ୍ ଖାଇକି ରେଷ୍ଟ ନେଉଥିଲି। ତାପରେ ଯୋଉଟାକି ଆମର ଭାଇ ବି ଆସିଛନ୍ତି, ଯୋଉଟା ଆଜି ଢଳା ହବ ସେ ଯୋଉ ପାପଡ଼ ଭଳିଆ। ତ ସେଥିପାଇଁ ଗୋଟେ ଗ୍ୟାସ୍ ନାହିଁ, ଗ୍ୟାସ୍ ଆଣିବାକୁ ଯିବୁ। ତ ତାଙ୍କ ସାଥିରେ ମୁଁ ଆଜି ଯିବି, କୋଉଠି ଗ୍ୟାସ୍ ପଡ଼ୁଛନ୍ତି ସେଇଟା ବି ଦେଖି ଆସିବି। ତ ହାଇ ଗାଇସ୍, ତ ଫାଇନାଲ ଗାଇସ୍, ଯୋଉଟା ଆମେ ଆସି ରୁମ୍ରେ ପହଞ୍ଚିଲୁ। ଏଇଟା ସବୁ ଯାଇଥିଲୁ ଯୋଉଟା ସେପଟରେ ଭାଇ ୟାର ମେଟ୍ରୋ ପାଇଁ ସବୁ କିଛି ମତଲବ ସେପଟରେ ବହୁତ କିଛି କାମ ହେଇଗଲାଣି, ଏପଟରେ କିଛି ହେଇନାହିଁ ତ, କାହିଁକିନା ମତଲବ ଏପଟରେ ଷ୍ଟେସନ ହବ, ତ ସେଥିଲାଗି ଗୋଟେ ବହୁତ ଟାଇମ୍ ଲାଗୁଛି। ତ ବନଉଛନ୍ତି। ଏଣ୍ଡ ସେପଟରେ ଭାଇ ସବୁ କିଛି ଉପରେ ବି କିଛି କିଛି ଜାଗାରେ ବସେଇଲେଣି, ମତଲବ ଧୀରେ ଧୀରେ ବସୁଛନ୍ତି। ଏଣ୍ଡ ଆଉ କିଛି ଏପଟରେ ଯାଇଥିଲୁ, ତେଲ ଫେଲ ନେଇକି ଆସିଲୁ। ତାପରେ ଆମର ଯୋଉ ଆଜି ସେଇଥିପାଇଁ ତ ସବୁ ଯାହା ଯାହା ଦରକାର ହବ ସବୁ କିଛି ନେଇକି ପଳେଇ ଆସିଲୁ। ତ ଯୋଉଟାକି ଭାଇ ୟାର ମୋର ବି ଏଣେ ୟାର ଥଣ୍ଡାଟା ଛାଡ଼ି ନାହିଁ। ଥଣ୍ଡା ଛାଡ଼ିଲେ ଯୋଉଟା ମୁଁ କୁଆଡ଼େ ଯିବା ପାଇଁ ଟ୍ରାଏ କରିବି ୟାର, କିଛି ବି ଥଣ୍ଡାଟା ଛାଡ଼ି ନାହିଁ, ଯୋଉଟା ମୋତେ ଭଲ ହିଁ ଲାଗୁନି ଟୋଟାଲି। ସେଥିଲାଗି ବାହାରକୁ ଯାଇଥିଲି। ଆଉ ଗୋଟେ କଥା ୟାର, ବହୁତ ସେ ଖରା କାଟିଲା। ଯଦି ମୁଁ ହେଲମେଟଟା ନେଇକି ଯାଇଥିଲି ନା ଭଲ ହେଇଥାନ୍ତା। ଆଉ ଗୋଟେ ହେଲମେଟ୍ ଆଣିଛି ୟାର, ମତଲବ ସେ ଭଙ୍ଗା ହେଲମେଟଟା ନୁହଁ ତ, ଆଉ ଗୋଟେ ହେଲମେଟ୍ ଅଛି। ତ ଭଙ୍ଗା ହେଲମେଟଟା ତ ଏବେ ଫିଙ୍ଗିଦେବା ଆଉ। ତ ଗାଇସ୍ ୟାର, ତ ଫାଇନାଲି ଏବେ ଯୋଉଟା ରେଷ୍ଟ ନେବା, ମତଲବ ଥଣ୍ଡା ଟୋଟାଲି ଭଲ ହିଁ ଲାଗୁନି। ଏଇନା ଆଜି ରୋଷେଇ ବି କରିନାହିଁ, ତ ସେଥିଲାଗି କ'ଣ କରିବି ଦେଖିବା, କିଣିକି ଆଣି ଖାଇବାକୁ ପଡ଼ିବ, କାହିଁକିନା ମତଲବ ଭଲ ହିଁ ଲାଗୁନି ୟାର, ସେଥିଲାଗି। ଫିଲହାଲ ଗାଇସ୍, ଯୋଉଟାକି ଏବେ ତ ମତଲବ ପାର୍ସଲ ନେଇ ପଳେଇ ଆସିଲି, ବିରିୟାନୀ ଖାଇଦେବା। ଲେକିନ୍ ୟାର ବିରିୟାନୀ ଖାଉଛି, କିନ୍ତୁ ୟାର ଯେତେବେଳେ ଦେହ ଫେହ ଭଲ ଥିବ ତ ସେତେବେଳେ ଗୋଟେ ଖାଇବାର ମଜା ଯେମିତି, ତ ଏବେ ଖାଇବାର ମଜା ସେମିତି ନୁହେଁ ସତରେ। ଯେତେବେଳେ ଦେହ ଭଲ ଥିବ ଆଉ ଖୁସି ଥିବ ନା, ସେତେବେଳେ ଖାଇବ ଟିକେ ଯଦି ଖାଇବ ନା ବହୁତ ବଢ଼ିଆ ଲାଗେ। ଆଉ ଯଦି ତୁ ଦେହ ଖରାପ ଥିବ, ତୁ ଯେତେ ବି ଖା, ମନ ଦୁଃଖ ଥିବ ତ ସେତିକି ଭାଇ ୟାର, ଯେତେ ବି ଖାଇଦେଲେ ନା ମନ ଶାନ୍ତି ହେବନି ସତରେ। ତ ଫାଇନାଲ୍ ଛାଡ଼ନ୍ତୁ ୟାର, କେବେ ଛାଡ଼ିବ I don't know. ମୋର ବି ଟ୍ୟାବଲେଟ୍ ବି ସରିଯାଇଛି ୟାର, କ'ଣ କରିବା ଦେଖିବା। ଖାଇସାରେ, ଖାଇସାରି ତାପରେ ରେଷ୍ଟ ନେଇସାରିଲା ପରେ ଯୋଉଟା ରାତି କ'ଣ ହେଉଛି ନାହିଁ ଦେଖି ତାପରେ ଯାଇ କିଛି ଆକ୍ସନ୍ ନେବା। ତ ଫିଲହାଲ ଗାଇସ୍, ଯୋଉଟା ଏବେ ମତଲବ ଉଠିଲି, ଟାଇମ୍ ହେଲା 4:30। ତ ଭାଇ ସାର୍, ସଚ ମେ ଗୋଟେ କଥା ୟାର, କେହି ଯେତେବେଳେ ନଥିବେ ତୋ ସହିତ ଭାଇ ଏମିତି ହିଁ ହୁଏ ୟାର। ଭାଇ ବହୁତ ଦୁଃଖ ଲାଗୁଛି ୟାର। ଏଇ ସାଙ୍ଗେ ମନେ ହଉଛି ମୋର ହିଁ ମାନେ ଏମିତି କ'ଣ ହଉଛି ଯୋଉଟା କହିବି ପାରିବିନି ମୁଁ। ଫାଇନାଲି ଛାଡ଼, ଦେହ ଯୋଉଟା ଦେହ ମତଲବ ଖରାପ ପୁରା ଏମିତି ନା ଲାଗୁଛି, ଛାଡ଼ୁନାହିଁ ୟାର। କି ମତେ ବି ନିଜ ଉପରେ ରାଗ ଲାଗୁଛି, ପିଟି ମାରିଦିଅନ୍ତି ନିଜକୁ। ମେଣ୍ଟାଲ ଛୁଆ, ନିଜକୁ ଗାଳି ଦେବା ମନେ ହଉଛି। ଛାଡ଼ୁନାହିଁ ୟାର। ପୁଣି ଦେଖିବା ଟ୍ୟାବଲେଟ୍ ଫ୍ୟାବଲେଟ୍ ଖାଇବା ରାତି ପାଇଁ, ପୁଣି ଏଣେ କାମ ଅଛି, କେତେ କ'ଣ। ଫାଇନାଲ ଛାଡ଼ନ୍ତୁ, ଯିବା ଏବେ ଡ୍ୟୁଟି। ତ ଭାଇ ଗାଇସ୍, ଫାଇନାଲ ଗାଇସ୍, ଗୋଟେ ଟାଇମ୍ ହେଲା ଆମର 9:30। ଏଣ୍ଡ ୟାର ଭାଇ ପୁରା ମତଲବ ହାଲତ ପୁରା ଖରାପ ୟାର। I don't know. ସେଦିନ ଟ୍ୟାବଲେଟ୍ ନେଇଥିଲି, କିଛି ଅସର କଲାନି। ଆଉ ଥରେ ଯାଇଥିଲି, ଗୋଟେ ଦେଖିକି ଆଣିଲି, ଅଧିକା ଟିକେ ଭୋଲ୍ଟ ମତଲବ ହାଇ ପାୱାର ବାଲା ଦେଇଛନ୍ତି। ଏଣ୍ଡ ପୁରା ଦେହ ପୁରା ଗରମ ଲାଗୁଛି, ଏଣ୍ଡ ବାହାରକୁ ଗଲା ଭାଇ ଥଣ୍ଡା ଲାଗୁଛି ବହୁତ ଜୋରସେ। ତ ସେଥିଲାଗି ଯେଉଁଟା ଆମେ ଏବେ ଟ୍ୟାବଲେଟ୍ ଖାଇବା ପାଇଁ କିଛି ବି ନାହିଁ, ତ ସେଥିଲାଗି ଗୋଟେ ବ୍ରେଡ଼୍ ଆଣିଛି, ବ୍ରେଡ଼୍ ଖାଇଦେବି ଏଣ୍ଡ ଆଉ ଟ୍ୟାବଲେଟ୍ ଖାଇଦେବି, ପୁରା ଶୋଇ ପଡ଼ିବି। ତ ଗାଇସ୍, ଶୋଇ ଉଠିଲା ପରେ ହିଁ ତମ ସହିତ ଦେଖା ହୁଏ ୟାର। ସତରେ ବହୁତ ବହୁତ ବୋରିଂ ଲାଗୁଛି ମୋତେ ସତରେ, ମତଲବ ପୁରା ଏମିତି କି ହାତ ଫାତ ବହୁତ ଜୋରସେ ବିନ୍ଧୁଛି ୟାର। ତ ଫିଲହାଲ ଛାଡ଼, ଖାଇଦେବା ଏବେ। ତ ଭାଇ ଗାଇସ୍, ଫାଇନାଲି ଯେଉଁଟାକି ଏବେ ଟାଇମ୍ ହେଲାଣି ଯେଉଁଟା 11ଟା। ତ ଗାଇସ୍, ଏବେ ଯେଉଁଟା ଯାଇଥିଲି ବାଥରୁମ୍ ମତଲବ ଯାଇଥିଲି, ତ ଭାଇ ଆସି ଏବେ ହିଁ ବସିଲି। ତ ଏବେ ଯେଉଁଟା ଟିକେ ମତଲବ କଣ୍ଟ୍ରୋଲ ଲାଗୁଛି ଭାଇ ୟାର। ମତଲବ ହେଇଗଲା ପୁରା, ମତଲବ ଘୋଡ଼ି ହେଇକି ଶୋଇପଡ଼ିଥିଲି ଭାଇ, ବହୁତ ଜୋରସେ ଗରମ ଲାଗୁଥିଲା। ଗରମ ଲାଗିଲା, ମତଲବ ଗରମ ଲାଗିଥିଲା ଯେଉଁଟା ମୋତେ ଟିକେ ଭଲ ଲାଗେ, ସେଥିଲାଗି ପୁରା ମତଲବ ନାକ ଫାକ ପୁରା ଏତେ ଝାଳ ଫାଳ ସବୁ ବାହାରି ପଡ଼ିଲା। ତାପରେ ଦୁଇଟା ନାକରେ ଏବେ ନିଶ୍ୱାସ ନେଇପାରିଛି ଭଲ ଭାବରେ। ତ ଫାଇନାଲି ଯାହା ଟିକେ କମ୍ ହେଇଗଲା। ତ ଏବେ ଗୋଟେ ପୁଣି ଆଉ ଟିକେ ଶୋଇପଡ଼ିବା ପୁରା ଭଲସେ ଛାଡ଼ିଲା ପରେ, କାହିଁକିନା ମତଲବ ଏବେ ଯେଉଁଟା ହେଲା ସବୁ ଘଣ୍ଟେ ଦେଢ଼ ଘଣ୍ଟା ହିଁ ହେଲା ଯେଉଁଟା ମୁଁ ଶୋଇଥିଲି, ରେଷ୍ଟ ନେଇଥିଲି, ଟ୍ୟାବଲେଟ୍ ଖାଇଲି। ତ ଆହୁରି ପୁଣି ଟିକେ ଶୋଇଯାଏ, ଯେଉଁଟା ରାତିରେ ଯେଉଁଟା ନିଦ ହେଲେ ଦେଖିବା କ'ଣ ହେଉଛି। ତ ଏବେ ଗୋଟେ ଶୋଇପଡ଼େ, କାହିଁକିନା ମତଲବ ଏବେ ବି ଆମ ଟ୍ୟାବଲେଟ୍ର ପାୱାର ବି ଏବେ ବି ଅଛି, ତ ସେଥିଲାଗି। ତ ଫାଇନାଲି ଶୋଇକି ଉଠିଲା ପରେ ହିଁ ଦେଖା। ତ ଭାଇ ଗାଇସ୍, ଯୋଉଟା ଟାଇମ୍ ହେଇଥିଲା ଆମର 12:30। ତ ଗାଇସ୍, ନିଦ ଏବେ ହିଁ ଭାଙ୍ଗିଲା, ବାସ୍ ଟିକେ ମୋତେ ଫ୍ରି ରିଲାକ୍ସ ଲାଗିଲା। ଏଇଟା ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ସେଥିଲାଗି ଯେଉଁଟାକି ଆମ ପାଖରେ ଆଉ ଥିଲା ଗୋଟେ, ଦେଖିପାରୁଥିବ ବ୍ରେଡ଼୍ ଅଛି, ତ ସେଇ କ୍ରିମ୍ ବ୍ରେଡ଼୍ ଖାଇଦେବା। ଖାଇ ଦେଇ ସାରିକି ତ ପାଣି ପିଇ ଦେଇ ଶୋଇପଡ଼ିବା। ଏଣ୍ଡ ରିଲାକ୍ସ ବି ଲାଗୁଛି ଟିକେ, ଯେଉଁଟାକି ଭିଡ଼ିଓ ବି ଟିକେ ଏଡ଼ିଟିଂ କରିଦେବା, କାହିଁକିନା ମତଲବ ସକାଳୁ ଏଡ଼ିଟ୍ ମତଲବ ଅପଲୋଡ଼ କରିବା ପାଇଁ ଯେଉଁଟା ଠିକ୍ ରହିବ, ସେଥିଲାଗି। ଏଣ୍ଡ ଆଉ ଦେଖିବା ଟାଇମ୍ ଯେଉଁଟା 12:30 ହେଲାଣି, ଏକା ହିଁ ଅଛି, ସେଥିଲାଗି ଯେଉଁଟାକି ମୁଁ କାହାକୁ ଟେନସନ୍ ଦେବା ପାଇଁ ଚାହେଁନି, ସେଥିଲାଗି ଗୋଟେ ବି ସେଇଟା ବି ଭଲ ମୋତେ ଲାଗେ। ବାସ୍ ଏକା ବି ଅଛି, ସେଥିଲାଗି ଗୋଟେ ସବୁ କିଛି ମୋତେ କରିବାକୁ ପଡ଼ୁଛି, ନହେଲେ ଘରେ ଥିଲେ ଯାହା ବି ହେଲେ କିଏ ଗୋଟେ ହେଲ୍ପ କରିଥାନ୍ତେ। ତ ସେଥିଲାଗି ସବୁ କିଛି ନିଜେ କରିବାକୁ ପଡ଼ୁଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଭାଇ, କେହି ବି ଗୋଟେ ଘର ଛାଡ଼ିକି କୁଆଡ଼େ ଯାଅନି, ସବୁବେଳେ ଘରେ ରୁହ, ବହୁତ ଭଲ ୟାର ସତରେ। ଏଣ୍ଡ ଆଉ ଗୋଟେ ଦେଖିବା ସେପଟେ ଯେଉଁଟାକି ଆମେ ଅଦା ଆଉ ଯେଉଁଟା ପାଣି ପୁରା ରେଡ଼ି କରି ରଖିଦେଇଛି, କାହିଁକିନା ମତଲବ ଥଣ୍ଡା ପାଣି ପିଇଲି, ମୁଁ ଭାବିଲି ଯେଉଁଟାକି ଥଣ୍ଡା, ଡକ୍ଟର ଦେଖେଇବା ଯାଇଥିଲି, ସେ କହିଲେ ଯେଉଁଟାକି ଥଣ୍ଡା ପାଣି ପିଉନି ବୋଲି। ତ ଥଣ୍ଡା ପାଣି ନେବା, ସେ କହିଲେ ଯେଉଁଟା ଥଣ୍ଡା ଜିନିଷ କିଛି ପିଉନି, ଜୁସ୍ ଫୁସ୍ ପିଉଛି ଏମିତି। ମୁଁ କହିଲି ନାଇଁ, ଏବେ ତ ତମେ ମନା କଲା ଠାରୁ ଆଉ ମୁଁ ପିଉନାହିଁ, ଏମିତି କହିଲି ଯେମିତି ସେ କହିଲେ ନାଇଁ ନାଇଁ, ଏମିତି କହିଲେ ଯେମିତି ସେଇଠୁ ମୁଁ କହିଲି ଗୋଟେ ଯେଉଁଟା ମୁଁ କହିନାହିଁ, ବାସ୍ ଭାବିଲି ଯେଉଁଟାକି ଆମର ହଁ ମୁଁ ତ ପାଣି ହିଁ ପିଉଛି, ଥଣ୍ଡା ହିଁ ଲାଗୁଛି, ସେଥିଲାଗି ଯେଉଁଟାକି ଫୁଟା ପାଣି ରେଡ଼ି କରିଦେଲି ଆଉ ସେଇଟା ହିଁ ପିଇବା। ଓକେ, ତ ଫାଇନାଲ୍ ଛାଡ଼ନ୍ତୁ, ଏବେ ଯେଉଁଟାକି ଖାଇଦେବା। ଏଣ୍ଡ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ୍ ଯଦି ତୁମେ ଟିକେ ଭଲ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କୁ ନିହାତି ଆସିବ। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ତ ଆଉ କ'ଣ କହିବି ୟାର, ବହୁତ ମତଲବ ଟାୟାର୍ଡ଼ ଲାଗୁଛି ୟାର ସତରେ, ମତଲବ ଏମିତି ଲାଗୁଛି ନା ଭାଇ ୟାର, କ'ଣ କହିବି। ତ ଭାଇ ୟାର, ତମମାନେ ଟିକେ ସେଫ୍ ରୁହନ୍ତୁ ୟାର।